ଲାଇଫରେ ବିଜି ରହୁଛୁ, ତ ସେଇ ଜିନିଷଟା ଆମେ ବଜେଇ ରଖିଛୁ ଏବଂ ଖେଳଟାକୁ ଆଗକୁ ବଢ଼ଉଛୁ। ଦେଖନ୍ତୁ, ଏମିତି ମାନେ ବହୁତ ଆମେ IT, bank, lawyer, Odisha Police, government employee ସବୁ ବହୁତ ପ୍ରାୟ ସମସ୍ତେ ଆ ଦେହରେ ଆଟାଚ୍ ହେଇକି ରହୁଛନ୍ତି। ଏବଂ ଟୁର୍ଣ୍ଣାମେଣ୍ଟଟା ଲାଷ୍ଟ ଇୟର ଆମେ ଷ୍ଟାର୍ଟ କରିଥିଲୁ ଏବଂ ବହୁତ ଭଲ ଫାଇଦା ଦେଇଥିଲା, ଇଭେନ୍ ଇନ୍ କର୍ପୋରେଟ୍ ରିଲେସନ୍ ଆଉ ଆମର ଗେମ୍ ପ୍ରସ୍ପେକ୍ଟରୁ ବି। ମାନେ ଯେଉଁମାନେ ଖେଳ ଅଲରେଡ଼ି ଛାଡ଼ି ଦେଇଛନ୍ତି ଆଉ ଷ୍ଟ୍ରେସଫୁଲ୍ ଲାଇଫ୍ ସଦାବେଳେ ରହୁଛନ୍ତି, ତ ସେଇ ଜିନିଷଟାକୁ ମେକଅପ୍ କରିବା ପାଇଁ ଆମେ ଯେଉଁ ଭାବିଥିଲୁ ଯେ ପ୍ଲାନ୍ କରିଥିଲୁ ଆଗରୁ ଖେଳିବୁ ବୋଲି, ବଟ୍ ଖେଳି ପାରୁନୁ। ଏବେ କିନ୍ତୁ କର୍ପୋରେଟ୍ ଲାଇଫରେ ବିଜି ରହୁଛୁ, ତ ସେଇ ଜିନିଷଟା ଆମେ ବଜେଇ ରଖିଛୁ ଏବଂ ଖେଳଟାକୁ ଆଗକୁ ବଢ଼ଉଛୁ। କିନ୍ତୁ ପଡ଼ିଆ ବାହାରେ ସମସ୍ତେ ମାନେ ରିଲେସନ୍ ବିଲ୍ଡ କରୁଛନ୍ତି, ବଟ୍ ପଡ଼ିଆ ଭିତରକୁ ଯେତେବେଳେ ପଳେଇ ଆସୁଛନ୍ତି, ଅଗେନ୍ଷ୍ଟ ଟିମ୍ ଯେତେବେଳେ ହେଇଯାଉଛନ୍ତି, ସମସ୍ତେ ସମସ୍ତଙ୍କର ଏଗେନଷ୍ଟରେ ହିଁ ରହୁଛନ୍ତି। ଆଉ ସେଇଟା ରାଇଭାଲରୀ ଯାହା ବି ହେଲେ ହିଁ ହବ କମ୍ପିଟିସନ୍ ୱାଇଜ୍। ଆମର ଲାଷ୍ଟ ଇୟର 16 ଟିମ୍ କରିଥିଲୁ। ଯେହେତୁ ମାନେ କର୍ପୋରେଟ୍ ବାଲା ମାନେ ବହୁତ ରିକ୍ୱେଷ୍ଟ ୱାଇଜ୍ରେ ଆମେ ଏଥର 20 ଟିମ୍ସ କରିଛୁ। ଆଉ ଯେଉଁଟା ଆମେ ତିନିଟା ଗ୍ରାଉଣ୍ଡରେ କରୁଛୁ, ଗୋଟେ ହେଲା ସୋଆ ଗ୍ରାଉଣ୍ଡ, ଆଉ ଗୋଟେ ହେଲା ଇଡ଼କୋ ଗ୍ରାଉଣ୍ଡ, ଆଉ ଗୋଟେ ହେଲା ରେଲୱେ ଷ୍ଟାଡିୟମରେ। ରେଲୱେ ଷ୍ଟାଡିୟମରେ ଆମର ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେବ, ଯେଉଁଟାକି ମାନେ ହୋଲ୍ ଡେ ଚାଲିବ ଏବଂ ନାଇଟ୍ ବି ଚାଲିବ। ଆଉ ତାପରେ ଆମର ରହୁଛି ଟୋଟାଲ୍ 37 ଲିଗ୍ସ, ଆଉ ଚାରିଟା କ୍ୱାର୍ଟର ଫାଇନାଲ୍, ଆଉ ଦୁଇଟା ସେମିଫାଇନାଲ୍, ଗୋଟେ ଫାଇନାଲ୍। ଆଉ ୱିନର୍ ଆମେ କର୍ପୋରେଟ୍ରେ ଯେହେତୁ ମନି ମାଇଣ୍ଡେଡ଼ କେହି ନାହାନ୍ତି, ତ ଆମେ ସେଇଟା ରଖିଛୁ, କପ୍ ରଖିଛୁ, man of the series, best bowler, best batsman, ଏଗୁଡ଼ା ସବୁ ରଖିଛୁ। ହିମାଂଶୁ ପତି, ମୁଁ ଆମର ମେମ୍ବର ଅଛି ଅର୍ଗାନାଇଜିଂ କମିଟିରେ।
କ୍ୟାମେରାକୁ ଦେଖିବେ, ମୁଁ ପଚାରିବି, ଆପଣ କ୍ୟାମେରାକୁ ଦେଖିବେ।
ମୁଁ ହେଉଛି ମୋହର ମିଶ୍ର, CTO, co founder, Innoware Corporation. So ଆମେ କ୍ରିକେଟ ହେଉଛି ଆମେ ଆପଣ ଜାଣିଥିବେ ସମସ୍ତେ ଯେ କ୍ରିକେଟ ଇଣ୍ଡିଆରେ ବହୁତ ପପୁଲାର। କ୍ରିକେଟ ଆମ ପୁରା କଣ୍ଟ୍ରିଟାକୁ ବାନ୍ଧିକି ରଖିଛି। ସେମିତି ଆମେ କମ୍ପାନୀରେ ମଧ୍ୟ ଆମେ ଫିଲ୍ କରୁ, ଆମେ ସମସ୍ତେ କ୍ରିକେଟ ଦ୍ୱାରା ବନ୍ଧା ହେଇଛୁ। ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ଖେଳୁନାହାନ୍ତି ମଧ୍ୟ, ସେମାନେ ଆମ ସହିତ କନେକ୍ଟେଡ଼, ଏନକରେଜ୍ କରନ୍ତି। ତେଣୁ ଏଇଟା ଗୋଟେ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଏବଂ ତା ସହିତ ଆମେ କିଛି ସୋସାଇଟିକୁ ମଧ୍ୟ ଦେବା ପାଇଁ ଚାହୁଁ, କାହିଁକିନା ଏଇ ୱିଣ୍ଟରରେ ଆମ କ୍ରିକେଟର ବହୁତ ଭଲ ଫ୍ୟାସିଲିଟି ଅଛି, ଭଲ ଗ୍ରାଉଣ୍ଡସ୍ ଅଛି। ତେଣୁ ବିଭିନ୍ନ କମ୍ପାନୀ, ବିଭିନ୍ନ ସବୁ ପିଲା ମିଶିକି ଗୋଟେ ଖେଳିବା ହେଉଛି ମେନ୍ ଉଦ୍ଦେଶ୍ୟ, ସୋ that ପିଲାମାନଙ୍କର ଫିଟନେସ୍ ରହିବ, ପିଲାଙ୍କର ମନ ବି ଭଲ ରହିବ, ଖୁସି ରହିବ। ତେଣୁ ଏହା ଦ୍ୱାରା ଆମକୁ ଏଇ ସମସ୍ତେ ଆମେ କର୍ପୋରେଟ୍ ଫ୍ରାଟର୍ନିଟିରେ ସମସ୍ତେ ଆମେ ବହୁତ ଏନ୍ଜୟ କରୁ। ଏଇ 2-3 ମନ୍ଥସ୍ ୱିଣ୍ଟରରେ ବିଭିନ୍ନ ବିଭିନ୍ନ ସୁନ୍ଦର ଗ୍ରାଉଣ୍ଡରେ କ୍ରିକେଟ ଖେଳ ହୁଏ। ସାଙ୍ଗମାନେ ମିଶିକି କିଏ କେଉଁ ଟିମ୍ରୁ ମଝିରେ ମଝିରେ ଖେଳେ, ଦେଖା ହୁଏ ଏବଂ ବହୁତ ଭଲ କମ୍ପିଟେଟିଭ୍, ଭଲ ଲେଭେଲରେ କ୍ରିକେଟ ଖେଳ ହୁଏ। ଏବଂ ଏବେ କର୍ପୋରେଟ କ୍ରିକେଟ ମଧ୍ୟ ବହୁତ ଉପରକୁ ଯାଉଛି, ଇଣ୍ଟରନ୍ୟାସନାଲ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ତେଣୁ ପିଲାମାନେ ବହୁତ ଖୁସି, they encourage, we are all very happy about it.
ଏଇ ମ୍ୟାଚ୍ ଲାଷ୍ଟ ଇୟର ଆମେ ଖେଳିଥିଲୁ ଟୁର୍ଣ୍ଣାମେଣ୍ଟ। ଲାଷ୍ଟ ଇୟର ଆମେ ଖେଳିଥିଲୁ ଟୁର୍ଣ୍ଣାମେଣ୍ଟ, ବହୁତ ଭଲ ହେଇଥିଲା। ଆଉ ଦେଖ, ବର୍ଷକୁ ଯେଉଁ ଖେଳ ପାଇଁ ଚାନ୍ସ ମିଳୁଛି ଏଇ ସିଜନ୍ ଟାଇମ୍ରେ, ଆଉ ଫିଟନେସ୍ ରହୁଛି, ଇଏ ଭଲ ରହୁଛି ସେଇଟା ଆଉ।
ଆଜ୍ଞା, କଣ କହିବେ, ଆଜି ପିଲାମାନେ କେତେ ଏନକରେଜ କରୁଛନ୍ତି?
ଆଉ ପିଲା ବହୁତ ଏନକରେଜ୍ ହେଉଛନ୍ତି, ପ୍ରାକ୍ଟିସ୍ ବି କରୁଛନ୍ତି ଭଲ। ନେକ୍ସଟ ମ୍ୟାଚ୍ ଯାହା ରେଜଲ୍ଟ ତାପରେ ଖେଳିଲା ପରେ ଆଉ।